ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ସ୍ପେଶିଆଲ୍ OTET result ଆସିବା ପାଇଁ ଲେଟ୍ କ'ଣ ପାଇଁ ହେଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ ଏବେ ଜାଣିବା SOTET result, ଯାହାକୁ ଆମେ ସ୍ପେଶିଆଲ୍ OTET result କହୁଛନ୍ତି, SOTET result ଆସିବା ପାଇଁ ଲେଟ୍ କ'ଣ ପାଇଁ ହେଉଛି। ଆପଣମାନେ ସବୁ ଜାଣିଛନ୍ତି, ଆମର SOTET qualify mark reduce କରିବା ପାଇଁ BSE Odisha ପାଖକୁ ଗୋଟିଏ ଚିଠି କରାଯାଇଛି। ତା ବର୍ତ୍ତମାନ ପେଣ୍ଡିଂ ଅଛି। SOTET qualify mark reduce ହେବ କି ନାହିଁ, ଏବେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନାହିଁ। ଡିସାଇଡ଼୍ ହେଲା ପରେ ଆପଣମାନଙ୍କର ରିଜଲ୍ଟ ଆସିଯିବ। ସେଥିପାଇଁ ଆପଣମାନଙ୍କର ବିଳମ୍ବ ହେଉଛି। ଆପଣମାନେ ସବୁ ଜାଣିଛନ୍ତି, BSE Odisha ତରଫରୁ ବହୁତ ସାରା ଏକ୍ଜାମ୍ ହେଉଛି। ତା ସହିତ ଆମ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ପଦ୍ମପୁର ନିର୍ବାଚନରେ ବିଜି ଥିଲେ। ଏହିସବୁ କାରଣ ପାଇଁ ଆପଣମାନଙ୍କର SOTET result ଆସିବା ବିଳମ୍ବ ହେଉଛି। ସ୍ପେଶିଆଲ୍ OTET qualify mark reduce କରିବା ପାଇଁ BSE Odisha ପାଖକୁ ଗୋଟିଏ ଚିଠି କରାଯାଇଛି, କିନ୍ତୁ ତା ରେଡ୍ୟୁସ୍ ହେବ କି ନାହିଁ, SOTET qualify mark reduce ହେବ କି ନାହିଁ, ତା ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣମାନଙ୍କର SOTET result December ମାସରେ ଆସିଯିବ। ଡିସେମ୍ବର ମାସ ଥାର୍ଡ଼ ୱିକ୍ ଭିତରେ ଆପଣଙ୍କର SOTET result ଆସିଯିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। SOTET result ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଯଦି ଆପଣଙ୍କର ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।